ନେପାଳରେ ଚାଲିଥିବା ହିଂସାତ୍ମକ ପ୍ରତିବାଦ ମଧ୍ୟରେ କାଠମାଣ୍ଡୁରେ ଅନେକ ଭାରତୀୟ ଏବଂ ବିଦେଶୀ ପର୍ଯ୍ୟଟକ ଫସି ରହିଛନ୍ତି। ହିଂସା ଦେଖି ନାଗରିକମାନେ ଭାରତୀୟ ଦୂତାବାସକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଏଠାରେ ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ଏବଂ ଆମେ ବହୁତ ଭୟଭୀତ। ନେପାଳରେ ହିଂସାତ୍ମକ ପ୍ରତିବାଦ ପରେ ଫସି ରହିଥିବା ଜଣେ ଭାରତୀୟ ପର୍ଯ୍ୟଟକ ଆଇଏନ୍ଏସ୍କୁ କହିଛନ୍ତି ଯେ ଆମେ ଏଠାରୁ ବାହାରି ଯିବା ପାଇଁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଥିଲୁ। ସେମାନେ ଆମକୁ ଆମ ହୋଟେଲରେ ରହିବାକୁ ପରାମର୍ଶ ଦେଇଥିଲେ। ଏଠାରେ ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ଏବଂ ଆମେ ବହୁତ ଭୟଭୀତ। ତେବେ ଆଉ ଜଣେ ନାଗରିକ କହିଛନ୍ତି, ନେପାଳରେ ପରିସ୍ଥିତି ବହୁତ ଖରାପ। ପଥର ଫିଙ୍ଗାଳି ଏବଂ ପୋଡ଼ା ଜଳାର ଘଟଣା ମଧ୍ୟ ଦେଖାଯାଉଛି। ମୁଁ ସେପ୍ଟେମ୍ବର 8ରେ ମୋର ବନ୍ଧୁମାନଙ୍କ ସହିତ ଏଠାକୁ ଆସିଥିଲି। ଏଠାରେ ପରିସ୍ଥିତି ଖରାପ ହେବା ପରେ ମୁଁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଥିଲି ଏବଂ ସେମାନେ ଆମକୁ ଏକ ସୁରକ୍ଷିତ ସ୍ଥାନରେ ରହିବାକୁ କହିଛନ୍ତି। ତେବେ ନେପାଳରେ ହିଂସାତ୍ମକ ପ୍ରତିବାଦ ଏବଂ କର୍ଫ୍ୟୁ ମଧ୍ୟରେ କାଠମାଣ୍ଡୁରେ ଫସି ରହିଥିବା ଜଣେ ଜର୍ମାନ ପର୍ଯ୍ୟଟକ ପରିସ୍ଥିତି ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଜର୍ମାନ ପର୍ଯ୍ୟଟକ କହିଛନ୍ତି, ପରିସ୍ଥିତି ବହୁତ ଖରାପ। ଗତକାଲି ମୁଁ ହୋଟେଲଗୁଡ଼ିକରୁ ପ୍ରଚୁର ଧୂଆଁ ବାହାରୁଥିବାର ଦେଖିଲି। ହୋଟେଲଗୁଡ଼ିକ ଜଳୁଥିଲା ଏବଂ ଏଠାରେ ନିରୀହ ଲୋକମାନେ ମରୁଥିଲେ। ଏହା ବହୁତ ଦୁଃଖଦ ଘଟଣା। ମୁଁ କାମନା କରୁଛି ଯେ ପରିସ୍ଥିତି ଶୀଘ୍ର ଭାବରେ ସ୍ୱାଭାବିକ ହେଉ। ଏହି ସମୟରେ ଭାରତ ସରକାର ଏହାର ନାଗରିକମାନଙ୍କୁ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ନେପାଳ ଯାତ୍ରା ସ୍ଥଗିତ ରଖିବାକୁ ପରାମର୍ଶ ଦେଇଛନ୍ତି ଏବଂ ଯେଉଁମାନେ ପୂର୍ବରୁ ସେଠାରେ ଅଛନ୍ତି, ସେମାନେ ଘରେ ରହି ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶାବଳୀ ପାଳନ କରନ୍ତୁ। ବଢୁଥିବା ହିଂସାତ୍ମକ ପ୍ରତିବାଦ ଯୋଗୁଁ ବୁଧବାର ଦିନ ନେପାଳର ପବିତ୍ର ଧାର୍ମିକ ସ୍ଥଳ ପଶୁପତିନାଥ ମନ୍ଦିର ପରିସରରେ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ନେପାଳ ସେନାକୁ ମୁତୟନ କରାଯାଇଛି। ସରକାରୀ ସୂତ୍ର ଅନୁଯାୟୀ, ସୋମବାର ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 500ରୁ ଅଧିକ ଆହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।